ଜୟ ଜଗନ୍ନାଥ। ଆଜି ଡିସେମ୍ବର ମାସ 25 ତାରିଖ ତୁଳସୀ ପୂଜନ ଦିବସ ଏବଂ ଗୀତା ଜୟନ୍ତୀ।
वातावरण में शांत होकर हम सभी हाथ जोड़ के भगवत प्रार्थना करेंगे और मन ही मन भगवान नाम या गुरु मंत्र का जप करेंगे।
ତେଣୁ ଆଜିର ମହତ୍ତ୍ୱ, ଆଜି ତୁଳସୀ ପୂଜନ ଦିବସ ଆମ ବିଦ୍ୟାଳୟରେ କିଛି ଦିନ ପୂର୍ବରୁ କରାଯାଇଥିଲା।
ସମସ୍ତେ ଆମେ ଏବେ ଇଏ କରିବା।
ତୁଳସୀ ବୃକ୍ଷ ମୂଳରେ ଲକ୍ଷ୍ମୀ ନାରାୟଣଙ୍କ ବାସ। ତେଣୁ ନାରାୟଣଙ୍କୁ ସ୍ମରଣ କରିବା, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବାକୁ ହେଲେ ଆମେ ତୁଳସୀକୁ ମଧ୍ୟ ପୂଜା କରିଥାଉ। ତେଣୁ ତୁଳସୀର ଅଷ୍ଟ ନାମ ଜପ କରିବା ଏବଂ ଅଷ୍ଟ ନାମ ଜାଣିବା ଥିଲା ଏଇ ସଭାର ମୂଳ ଲକ୍ଷ୍ୟ।
अब हम सभी मिलकर तुलसी नामाष्टक का पाठ करें।
ଏବଂ ତୁଳସୀ ବୃକ୍ଷ ପୂଜିବା ଦ୍ୱାରା ଆମକୁ କି କି
ଏବେ ତୁଳସୀର ଆଠଟା ନାଁ ଶୁଣ।
ଉପକାର ମିଳିଥାଏ ଏବଂ ଭକ୍ତିଭାବ ଉଦ୍ରେକ ହୋଇଥାଏ ଆମ ଏବଂ ଜ୍ଞାନ ବିକଶିତ ହୋଇଥାଏ, ସେସବୁ ଆଜିର ସଭାରୁ ପିଲାମାନଙ୍କୁ ଜଣାଯାଇଥିଲା। ଏବଂ ତୁଳସୀ ବୃକ୍ଷକୁ ଆମେ ତୁଳସୀର ଅନେକ ନୀତି ନିୟମ ରହିଛି। କେଉଁ କେଉଁ ଦିନ ତୁଳସୀ ପତ୍ର ଛେଦନ କରିବା ନାହିଁ ଏବଂ ତୁଳସୀ ବୃକ୍ଷରେ କେଉଁ କେଉଁ ଦେବତାମାନେ ବାସ କରନ୍ତି ଏବଂ ତାଙ୍କର ନାମ ଜପିବା ଦ୍ୱାରା ଆମର କେଉଁ ସବୁ ଭକ୍ତିଭାବ ବା ଆମକୁ କି କି ଉପକାର ମିଳିଥାଏ ଏବଂ ଆମର ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ଅନେକ ରୋଗର ଉପଶମ ମିଳିଥାଏ ତୁଳସୀ ପତ୍ର ଦ୍ୱାରା।
भगवान नारायण देवर्षि नारद जी से कहते हैं, वृंदा, वृंदावनी, विश्वपावनी, विश्वपूजिता, पुष्पसारा, नंदिनी, तुलसी और कृष्ण जीवनी, ये तुलसी देवी के आठ नाम हैं।
ଏସବୁର ଚିନ୍ତାଧାରା ଏବଂ ଜ୍ଞାନର ଉଦ୍ରେକ କରାଇବା ର ଉଦ୍ଦେଶ୍ୟ ଥିଲା ଏ ସଭା। ଏ ସଭାର ତୁଳସୀ ଗଛର ପ୍ରଚାର ପ୍ରସାର କରିବା ଥିଲା ଲକ୍ଷ୍ୟ।
ବିଶ୍ୱପୂଜିତା,
ଆଶାରାମ ବାପୁଙ୍କ ଦ୍ୱାରା
ଏବେ କଣ କର, ଦେଖ, ଇଏ ତମକୁ ଗୋଟେ ଟ୍ରିକ୍
ବା ସେଇ ସଂଗଠନର ଅନେକ ମହିଳା ଆମ ବିଦ୍ୟାଳୟକୁ ଆସି ଏ ସଭାର ଆୟୋଜନ କରିଥିଲେ ଏବଂ ତୁଳସୀ ବୃକ୍ଷର ମାହାତ୍ମ୍ୟ ଏବଂ ପୂଜନର ପ୍ରଚାର ପାଇଁ ପିଲାମାନଙ୍କ ମନରେ, କୁନି କୁନି ପିଲାମାନଙ୍କ ମନରେ ଭକ୍ତିଭାବ ଜାଗ୍ରତ କରାଇଥିଲେ। ତୁଳସୀର ମାହାତ୍ମ୍ୟ ତ ଘରେ ଘରେ ଆମେ ତୁଳସୀ ବୃକ୍ଷକୁ ପୂଜା କରି ଅନେକ ପ୍ରକାର
ତ କିଏ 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 କିଏ
ଉପକାର ପାଇଥାଉ। ଜୟ ଜଗନ୍ନାଥ।
ଦେଖିବା।